ଗତକାଲି ଯେଉଁଟା ହେଇଥିଲା ଆପଣ ପଚାରୁଛନ୍ତି, ଆଉ ଆପଣ ଏବେ ଆସିକିରି ଖବର ପାଇଲେ ବା ଆସିକି ଯେଉଁ ପଚାରୁଛନ୍ତି, ଆମର ହାରାହାରି ମାସକୁ 10ଟା ସେଇଭଳିଆ ସର୍ଚ୍ଚ ବା ରେଡ୍ ବା ଇନ୍ସପେକ୍ସନ୍ ହୁଏ। ଧରନ୍ତୁ ଆମର ପୁରା ଏଇ ବିତ୍ତ ବର୍ଷ ଯେଉଁଟା ଫାଇନାନ୍ସିଆଲ ଇୟରରେ ଆମର 120 125ଟା କେସ୍ ହେଲାଣି। ତେବେ ପ୍ରଥମ କଥା ହେଉଛି କ'ଣ, ଯେହେତୁ ଗତକାଲି ହେଇଛି ତା ବିଷୟରେ ମୁଁ ବର୍ତ୍ତମାନ ତାର ଆମେ ଯେଉଁ ଡକୁମେଣ୍ଟ ଗୁଡ଼ିକ ସିଜ୍ କରିଛୁ ବା ଦେଖିଛୁ ତାକୁ ଚେକ୍ କରିବା ପାଇଁ 5 ବର୍ଷର ଡକୁମେଣ୍ଟ ଆମକୁ ଦେଖିବାକୁ ପଡ଼ିବ ଗୋଟେ ନତିଜାରେ ପହଞ୍ଚିବା ପୂର୍ବରୁ। ତେଣୁ ଏଥିରେ ଅନେକ ସମୟ ବି ଲାଗିବ ତାକୁ ଦେଖିବା ପୂର୍ବରୁ କାହାର ବିଷୟରେ ହଠାତ୍ କହିଦେବା ଯେ ସେ ଲୋକ ଠକେଇ କରିଛି କି ନ କରିଛି, ଏଇ ସମୟରେ ମୁଁ ସେଇଟା କହିବିନି, ପରେ ଆପଣଙ୍କୁ କହିବି।
ସାର୍, କେତୋଟି ଜାଗାରେ ହୋଇଥିଲା ଚଢ଼ଉ?
ଗୋଟିଏ ଏଣ୍ଟିଟିର ଜାଗା ଦୁଇଟି ଜାଗାରେ ହେଇଥିଲା, ଆଉ ଡକୁମେଣ୍ଟ ବି କିଛି ମିଳିଛି, ତାର ତଦାରଖ ଚାଲିଛି।
ଓଡ଼ିଶାର ବାହାରେ ବି କୋଉଠି ଚଢ଼ଉ?
ନାଇଁ, ଗତକାଲି ଓଡ଼ିଶା ବାହାରେ ହେଇନି, ଅନ୍ୟବେଳେ ହୁଏ କିନ୍ତୁ ଏଇଥରକ ହେଇନି।
ବେସିକାଲି ତାଙ୍କର କ'ଣ ଫଲ୍ଟ ରହିଛି? ଜିଏସଟି ଫାଙ୍କିବା କି ଟିକସ ଫାଙ୍କିବା?
ଦେଖନ୍ତୁ, ଜିଏସଟି ଫାଙ୍କିବା ଯେତେବେଳେ ଆମର ଆଗରୁ ଥିଲା ସେଣ୍ଟ୍ରାଲ ଏକ୍ସାଇଜଟା କେବଳ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ଉପରେ ସେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ବା ଟ୍ୟାକ୍ସ ଲାଗୁଥିଲା 2017 ପୂର୍ବରୁ। ତାପରେ ସର୍ଭିସ ଟ୍ୟାକ୍ସ ଆସିଲା, ମନମୋହନ ସିଂ ଆଣିଲେ 1994ରେ। ତାକୁ ଆସି ଆସି ସେଇଟା ଗୋଟେ ବିରାଟ ବଡ଼ ହେଇଗଲା, ଯେଉଁଟା ହୋଟେଲ ବିଲ୍ଡର ସମସ୍ତଙ୍କ ଉପରେ ଲାଗୁ ହେଲା। ତେଣୁ ଏଇ ଦୁଇଟା ଜିନିଷ ଜିଏସଟି ଆସିବା ପୂର୍ବରୁ ଥିଲା ଆମ ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, central excise and service tax. ତାକୁ ଜିଏସଟିରେ କ'ଣ ହେଲା, ସବୁ ମିଶାଇ ଦିଆଗଲା। ତେଣୁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ମାନେ ଯେକୌଣସି ଜିନିଷର କିଣାବିକା ବା ସପ୍ଲାଇ ବା ଯେକୌଣସି ସେବା ସର୍ଭିସେସ୍, ଆଉଟଡୋର୍ କ୍ୟାଟରିଂ ହଉ, ସିକ୍ୟୁରିଟି ଏସବୁ। ବର୍ତ୍ତମାନ ଆପଣ ଯେଉଁଟା ପଚାରୁଛନ୍ତି ଯେ କେମିତି ହେଲା କ'ଣ ହେଲା, ବର୍ତ୍ତମାନ ଜିଏସଟିରେ ଆମ ଏରିଆଟା ବହୁତ ବଡ଼ ହେଇଗଲା, କାହିଁକିନା ଯେକୌଣସି ଜାଗାକୁ ଗଲେ ବି ସେଠି ଗୋଟେ ଆଗ ପଛ ହେଇକରି ଜିଏସଟିଟା ଗୋଟେ ଲାଗୁ ହେଇଯାଉଛି। ଖାଲି ଯେଉଁଥିରେ ଲାଗୁ ହେବନି ତା ପାଇଁ ସରକାର ଗୋଟେ ନିର୍ଦ୍ଦିଷ୍ଟ କରିଛନ୍ତି, ନୋଟିଫିକେସନ୍ ଅଛି ଯେ ଏଇ ଏଇ ଜିନିଷରେ ଜିଏସଟି ଲାଗୁ ହେବନି। ତା ଛଡ଼ା ସବୁଥିରେ ଅଲମୋଷ୍ଟ ସବୁଥିରେ ଯେଉଁଠି ଗୋଟେ ପଇସାର ଟ୍ରାଞ୍ଜାକ୍ସନ୍ ହେଉଛି ସେଠି ଜେନେରାଲି ପଇସାଟା ଜଣେ ଜଣଙ୍କୁ କାହିଁକି ଦେଉଛି, କିଛି ନା କିଛି ତା ବିକଳ୍ପରେ ସେ କିଛି ଗୁଡ୍ସ ଜିନିଷର ସପ୍ଲାଇ ହେଇଥିବ ବା କିଛି ଗୋଟେ ଆକ୍ଟିଭିଟି ତାକୁ ଗୋଟେ କିଛି ହେଲ୍ପ ସେବା ସର୍ଭିସେସ୍ ହେଇଥିବ। ତେବେ ଆପଣ ଯେଉଁଟା ପଚାରିବାକୁ ଚାହୁଁଛନ୍ତି ତା ଉତ୍ତର ହେଉଛି ଏଇଆ ଯେ ଗୋଟେ କେସ୍ କରିବା ପୂର୍ବରୁ ଆପଣ କହୁଛନ୍ତି କ'ଣ କେମିତି ହେଲା କ'ଣ ହେଲା, ତା ଦେହରେ ଅଫିସର ମାନେ ଆମର ଗୋଟେ ଇଣ୍ଟେଲିଜେନ୍ସ ତାକୁ ଡେଭଲପ୍ କରାହେଉଛି ଯେ କେଉଁଠି କ'ଣ ହେଉଛି। ଏକରେ ଆମର କମ୍ପ୍ୟୁଟର ସିଷ୍ଟମ୍ ସବୁ ଅଛି, ଗୁଡ଼ାଏ କମ୍ପ୍ୟୁଟର ସିଷ୍ଟମ୍ ସବୁ ଯେଉଁ ଜିଏସଟିଏନ୍ରେ ସବୁ କମ୍ପ୍ୟୁଟର, ସମସ୍ତେ ଜିଏସଟି ରିଟର୍ଣ୍ଣଟା କମ୍ପ୍ୟୁଟରରେ ଫାଇଲ୍ କରୁଛନ୍ତି, ତାର ଆମେ ଷ୍ଟଡି କରୁଛୁ। ଯେକୌଣସି ଯଦି ଦେଖୁଛୁ ଯେ କାହାର କିଛି ଗଲତି ଅଛି କି ଆଗ ପଛ ଅଛି କି, କିନ୍ତୁ କମ୍ପ୍ୟୁଟର ଷ୍ଟଡି ବେଳେବେଳେ କ୍ଲରିକାଲ ମିଷ୍ଟେକ୍ ବି ହେଇପାରେ, ମ୍ୟାଥମେଟିକାଲ ଏରର ବି ହେଇପାରେ। ତେଣୁ ତାକୁ କ'ଣ କରୁଛନ୍ତି ଅଫିସର ମାନେ ଅନେକ ବେଳେ ବେଳେବେଳେ ଇଭେନ୍ ଗୁପ୍ତ ଭାବରେ ସେ ଜାଗାକୁ ବି ଯାଉଛନ୍ତି, ବୁଲିବାଲିକି ଆସୁଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ ସେ କ'ଣ କରୁଛି। ତେଣୁ ଏତେ ସବୁ ପ୍ରକାର ଚାରିଥର ପାଞ୍ଚଥର ସେଠିକି ଯାଇ ଦେଖି କେତେ ଗୋଟେ ଧରନ୍ତୁ ଗୋଟେ ହୋଟେଲରେ କେତେ ଲୋକ ଆସୁଛନ୍ତି, ତା ଖାତାରେ କେତେ ଚଢ଼ୁଛି ବା ନ ଚଢ଼ୁଛି। ଇଭେନ୍ ଦରକାର ପଡ଼ିଲେ ଅଫିସର ନିଜେ ତା ସାଙ୍ଗେ କଥା ହେଉଛନ୍ତି ଯେ ଆମେ ଗୋଟେ ବାହାଘର ବୁକିଂ କରିବୁ, ତମେ କେତେ ନେବ ବା କେତେ ଆମେ ହ୍ୱାଇଟ୍ରେ ହେବ ବ୍ଲାକ୍ରେ ହେବ। ଏଇଟା ଗୋଟେ ଡ୍ରାମା କଲା ଭଳିଆ କରାହେଉଛି ତାଙ୍କର ମତିଗତି ଜାଣିବା ପାଇଁ। ତେଣୁ ଏତେ ସବୁ କାମ ହେଲା ପରେ ଗୋଟେ ଇଣ୍ଟେଲିଜେନ୍ସ ଫର୍ମରେ ସେଟା ଫାଇଲ୍ କରାହେଇକି ତଳ ଲେବୁଲରୁ ଆମର ଯେଉଁମାନେ ଇନ୍ସପେକ୍ଟର ଅଛନ୍ତି, ତାପରେ ସୁପରିଟେଣ୍ଡେଣ୍ଟ, ତାପରେ assistant commissioner, deputy commissioner, joint additional commissioner ପୁଣି ଆମ ପାଖକୁ ଆସୁଛି। ତ ଆମେ ସେଟାକୁ ତାକୁ ଦେଖିକିରି ସେଟା ଠିକ୍ କି ଭୁଲ ପ୍ରଶ୍ନ ପଚାରୁଛୁ। ଗୁଡ଼ାଏ ମାନେ ବହୁତ ଜିନିଷ ତାକୁ ଦେଖିବାକୁ ପଡ଼ୁଛି, କାହିଁକିନା ଗୋଟେ ଜାଗାକୁ ଆମେ ଯାଉଛୁ ଜଣଙ୍କର ଘରକୁ ବା ଗୋଟେ ବିଜନେସ୍ ପ୍ରିମାଇସେସ୍କୁ, ଏସବୁ ଦେଖିଲା ପରେ ଆମେ ତାକୁ ପରମିସନଟା ଦେଉଛୁ, ହଁ ଏଇ ଜାଗାରେ ସର୍ଚ୍ଚ କରାଯାଉ। ତ ସର୍ଚ୍ଚ ବେଳେ ଆମେ ଆଗରୁ ଜାଣିଥାଉ ଯେ ତାର କେଉଁ କେଉଁ ଜାଗାରେ କ'ଣ କ'ଣ ଥାଇପାରେ। ତେଣୁ ସେଇ ପ୍ରକାର ଡକୁମେଣ୍ଟ ଗୁଡ଼ିକ ପାଇଯାଏ। ସେ ଡକୁମେଣ୍ଟ ଗୁଡ଼ିକ ଦେଖା ତାକୁ ଷ୍ଟଡି କରିବା ପାଇଁ ପ୍ରକୃତରେ କ'ଣ ଠିକ୍ରେ ସେ ଫାଙ୍କିଛି, ବେଳେବେଳେ ଜିନିଷଟା ନ ହେଇ ବି ପାରେ। ଆମେ ଯେଉଁଟା ଗେସ୍ କରିକି ଯାଉଛୁ ତାକୁ କୁହାଯାଏ ରିଜନେବୁଲ୍ ବିଲିଫ୍। ଆପଣଙ୍କର ସଫିସିଏଣ୍ଟ ରିଜନେବୁଲ୍ ବିଲିଫ୍ ଅଛି କି ନାହିଁ, ସେ ବିଶ୍ୱାସ ଅଛି ଯେ ହଁ ଏଠି ଠକେଇ ହେଉଛି, ସେ କ୍ଷେତ୍ରରେ ଆମେ ଯାଉଛୁ। ତ ଗଲା ପରେ ସେଠି ଗଲା ପରେ ସେ ଡକୁମେଣ୍ଟ ଆଣୁଛୁ, ତାକୁ ଚେକ୍ କଲା ପରେ ଆମେ ଗୋଟେ ତାର ଫାଇନାଲିଟିରେ ପହଞ୍ଚିବୁ, ସେଟା ବାହାରକୁ ଆମେ ଦେଇପାରିବୁ ବା ସେ କେସ୍ଟା ତାପରେ ଆମେ ଗୋଟେ ଇନସିଡେଣ୍ଟ ରିପୋର୍ଟ କରିକି ତାକୁ ଫାଇଲ୍ କରୁଛୁ, ସାଇନ୍ କରିକି ପଠାଉଛୁ। ତ ଆପଣ ଯେଉଁ ଜେନେରାଲି ପଚାରୁଛନ୍ତି, ମୁଁ କହିଲି 2022-23 ଯେଉଁ ବର୍ଷ ଚାଲିଛି ଆମର 120 ହାରାହାରି 127 28 କେସ୍ ହେଇଛି। ଆଉ ଯଦି ଜିଏସଟି ଟ୍ୟାକ୍ସ ଆମାଉଣ୍ଟ ଯେଉଁ ଧରିଛୁ ଆମେ, ଯେଉଁଟା ଫ୍ରଡ଼୍ ହେଇଛି ବା ଠକେଇ ହେଇଛି, ସେଟା ହାରାହାରି 2200 କୋଟିର ଆମେ ଧରିଛୁ। ଅର୍ଥାତ୍ ମାନେ ଯଦି କଳାବଜାରୀର ଭ୍ୟାଲୁଟା ଆପଣ ଦେଖିବେ କେତେ ଟଙ୍କାର କଳା କାରବାରଟା ହୁଏତ ଧରା ପଡ଼ିଛି ଆ ମାଧ୍ୟମରେ। ହାରାହାରି ଗୋଟେ ଅନୁନ୍ୟତାକୁ କୁହାଗଲେ ସେ ହାରାହାରି 10,000 କୋଟି ଟଙ୍କାର ଓଡ଼ିଶାରେ ଯଦି ଦେଖିବେ ସେମିତି ହେଇଛି। ସେମିତି ଛତିଶଗଡ଼ ଯେଉଁ ମୋର ଚାର୍ଜ ଅଛି, ସେଇଟାରେ ବି ସେମିତି 1200 କୋଟିରେ ବିତ୍ତ ବର୍ଷରେ ଧରା ହେଇଛି, ଯେଉଁଟାକି ହାରାହାରି 5000 6000 କୋଟି ଟଙ୍କାର ବ୍ଲାକ୍ ଟ୍ରାଞ୍ଜାକ୍ସନ୍ସ ହେଉଛି ସେଠି, ସେଇଟା ଆମେ ଧରିପାରିଛୁ।